ଫାର୍ଷ୍ଟ ଟାଇମ୍ ପାଇଁ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ଟାଇମ୍ ପାଇଁ ଇଭେନ୍ ଓଡ଼ିଶାରେ 10ଟା ଲାଙ୍ଗୁଏଜରେ ର୍ୟାପ୍ କରିଥିଲି ମୁଁ।
10ଟା ଲାଙ୍ଗୁଏଜରେ?
ହଁ, ଲଗା ଜୟ କର ଏନ୍ଜୟ, ସବୁ ଦୁଃଖ କେ ତୁ ଭୁଲି ବୟ, ନାଚି ନାଚି করে ଡେଗେ ଡେଗେ করে ଉଡ଼େ ଦେ ଏଠି ଧୁଲି boy.
Hello everyone, welcome to our new episode. So friends, ଆଜି ଆମେ ଦେଖା କରିବାକୁ ଯାଉଛେ ରାୟଗଡ଼ାର ଗୋଟେ ଏମିତି ସିଙ୍ଗରଙ୍କ ସହ, ଯିଏକି ଭାଇ ଲାଗା ଜୟ ସଙ୍ଗରେ ନିଜର ଭଏସ୍ ଦେଇକି ସାରା ଓଡ଼ିଶାରେ ପୁରା ଜୟ ଲଗେଇ ଦେଇଛନ୍ତି ଭାଇ। ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର ସବୁ ୟୁଥର ପାର୍ଟିରେ ଖାଲି ଗୋଟେ ହିଁ ନା। ଆଉ ଆମ ଏଇ ଏପିସୋଡର ପ୍ରଥମ guest, the one and only multiple talented boy, the Prince Gupte.
चल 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 लगा जोय, माचिस मार और नाना पे लगा जोय, चल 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 चल।
ସୋ ଫ୍ରେଣ୍ଡସ୍, ଆମର ଫାଷ୍ଟ ଏପିସୋଡର ଫାଷ୍ଟ ଗେଷ୍ଟ ମିଷ୍ଟର ପ୍ରିନ୍ସ ଗୁପ୍ତେଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଉ ଆମର ଏଇ ଏପିସୋଡକୁ ଆସିଥିବାରୁ ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଉଛି ପ୍ରିନ୍ସ ଭାଇଙ୍କୁ। ଆଉ thank you ଭାଇ, ଆମର ଏଇ ଏପିସୋଡରେ ଜଏନ୍ କରିଥିବାରୁ। ଆଉ ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଆମର ଫାଷ୍ଟ ଏପିସୋଡର ଫାଷ୍ଟ ଭିଡ଼ିଓ ଏଇଟା ଆମର, ଆଉ ଫାଷ୍ଟ ଗେଷ୍ଟ ହିଁ ଆମର ଅଛନ୍ତି ପ୍ରିନ୍ସ ଗୁପ୍ତେ ଭାଇ, ଯିଏକି ଭାଇ ଆପଣମାନେ ଜାଣିଥିବେ ଆଙ୍କୁ, ଯିଏକି ବହୁତ ହି ବଡ଼ ରେପର, ଖାସ କରି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର। ଆଉ ଫ୍ରେଣ୍ଡସ୍, ଆପଣମାନେ ଆଙ୍କର ଗୀତ ହିଁ ଶୁଣିଥିବେ ଭାଇ, ଯୋଉଟାକି ଲାଗା ଜୟ ସଙ୍ଗ, ଯୋଉଟାକି ଫ୍ରେଣ୍ଡସ୍ ପୁରା ରାୟଗଡ଼ାରେ ଜୟ ଲଗେଇ ଦେଇଛି। ଆଉ ଜୟର ମାନେ ଯେମିତିକି ଭାଇ ଆପଣମାନେ ମାନେ ଜୟର ମାନେ କ'ଣ କହିଦିଅ ଭାଇ ପ୍ରଥମେ?
ଫାୟାର।
ତ ଫ୍ରେଣ୍ଡ, ଜୟର ମାନେ ହେଉଛି ଫାୟାର ଭାଇ। ଜୟର ମାନେ ଅଲଗା କିଛି ଆପଣମାନେ ଭାବନ୍ତୁ ନାହିଁ, ଜୟର ମାନେ ହେଉଛି ଫାୟାର। ମାନେ ପୁରା ରାୟଗଡ଼ାରେ ଆଗେ ପୁରା ଫାୟାର ଲଗେଇ ଦେଇଛନ୍ତି ଲାଗା ଜୟ ସଙ୍ଗରେ। ଆଉ ଭାଇ, ତମ ସାଙ୍ଗରେ ଥିଲେ ଆମର ରାହୁଲ ଆରବିଏନ୍ ଭାଇ। ତ ରାହୁଲ ଆରବିଏନ୍ ଭାଇ ସାଙ୍ଗେ ବି ଆମେ ପରେ କଥା ହେବା, କିନ୍ତୁ ବର୍ତ୍ତମାନ ଆମେ କଥା ହେବା ପ୍ରିନ୍ସ ଗୁପ୍ତେ ଭାଇ ସାଙ୍ଗେ। ଆଉ ବହୁତ ଦିନ ପରେ ଭାଇ ଧରା ପଡ଼ିଛନ୍ତି ହେଲା, ତ ଫାଇନାଲି ଆଙ୍କ ସାଙ୍ଗେ ପୁରା କଥା ହେବା ଆଉ ଆଙ୍କ ବିଷୟରେ ପୁରା ଡିଟେଲ୍ସ ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ପ୍ରିନ୍ସ ଭାଇ ଆଙ୍କେ କୋଉଠୁ ବିଲଙ୍ଗ କରୁଛନ୍ତି, କ'ଣ ତାଙ୍କର ପୁରା ଆଡ୍ରେସ୍ ପ୍ରଥମେ ଜାଣିବା, ଦେନ୍ ଆଗକୁ ବଢ଼ିବା। ତ ଭାଇ, ପ୍ରଥମେ ଆପଣ କହିଦିଅନ୍ତୁ ଯେ ଆପଣଙ୍କର ମାନେ ଲୋକେସନ କୋଉଠି, କୋଉଠୁ ବିଲଙ୍ଗ କରୁଛ, ପୁରା ଡିଟେଲ୍ସ ଟିକେ ଜଣେଇ ଦିଅନ୍ତୁ ଅଡ଼ିଏନ୍ସ ମାନଙ୍କୁ।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣମାନଙ୍କ ପ୍ରିନ୍ସ ଗୁପ୍ତେ। ଆଉ ଯେମିତିକି ଆପଣ ସମସ୍ତେ ଜାଣୁଛନ୍ତି କି ମୁଁ ରାୟଗଡ଼ାକୁ ରିପ୍ରେଜେଣ୍ଟ କରେ, ରାୟଗଡ଼ାରେ ରୁହେ। ମୁଁ ଜନ୍ମରୁ ରାୟଗଡ଼ାରେ ଅଛି, କିନ୍ତୁ ମୋ ଘର ଆକ୍ଚୁଆଲି ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟିଟଲାଗଡ଼ରେ, ଯେଉଁଟାକି ବହୁତ କମ୍ ଲୋକ ଜାଣନ୍ତି। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଟିଟଲାଗଡ଼ରେ ମୋର ଘର, ମୋ ନିଜ ଘର। କିନ୍ତୁ ଛୋଟବେଳରୁ ଯେହେତୁ ବାବା ରେଲୱେରେ ଜବ୍ କରୁଥିଲେ, ତ ଆମେ ଷ୍ଟାର୍ଟିଂରୁ ହିଁ ରାୟଗଡ଼ାରେ ଅଛୁ। ଆଉ କହିବାକୁ ଗଲେ ମୁଁ ରାୟଗଡ଼ାର ପିଲା, ରାୟଗଡ଼ାରେ ବଢ଼ିଛି, ରାୟଗଡ଼ାରେ ପଢ଼ିଛି। ତ
ମାନେ ଖାଣ୍ଟି ରାୟଗଡ଼ିଆ ପିଲା ଭାଇ, ପୁରା ଖାଣ୍ଟି ରାୟଗଡ଼ିଆ ପିଲା।
ପିଓର ରାୟଗଡ଼ା।
ପିଓର ରାୟଗଡ଼ିଆ, ମାନେ ରାୟଗଡ଼ିଆ ଦେଶିଆ ପିଲା ପୁରା ହେଲା।
ପୁରା ଦେଶିଆ।
ତ ଏଇଟା ଆକ୍ଚୁଆଲି କଳାହାଣ୍ଡି ଦେଶିଆ ମିକ୍ସ ହେଲା, ତ ସେଥିପାଇଁ ହିଁ ପୁରା ଭାଇ ଜବରଦସ୍ତ ସଙ୍ଗ ଯାକ ବାହାରୁଛି। ଆଉ ଗୋଟେ କଥା ଭାଇ, ମୁଁ ଜାଣିବାକୁ ଚାହୁଁଛି, ତମର ଯେତେବେଳେ ରେପ୍ ଷ୍ଟାର୍ଟ କଲ, ତମ ଷ୍ଟାର୍ଟିଂ ଟାଇମରେ କୋଉ ଟାଇପର ସିଚୁଏସନ ଥିଲା? ଏବେ ଯେମିତିକି ମୁଁ ଯେତେବେଳେ ବ୍ଲଗ ଷ୍ଟାର୍ଟ କଲି ନା, ମୋତେ ବହୁତ ଲୋକ ଟ୍ରୋଲ କରୁଥିଲେ, ବହୁତ ଲୋକ ବହୁତ କଥା କିଛି କହୁଥିଲେ ହେଲା। କିନ୍ତୁ ତମେ ଯେତେବେଳେ ମାନେ ରେପ୍ ଷ୍ଟାର୍ଟ କଲ, ତ ତମକୁ ବି ସେମିତି କିଛି ଶୁଣିବାକୁ ମିଳିଛି କି?
ର୍ୟାପ୍ ଷ୍ଟାର୍ଟ କଲାବେଳେ ଆକ୍ଚୁଆଲି ଶୁଣିବାକୁ ତ ବହୁତ କିଛି ମିଳିଛି। ମୁଁ ସ୍କୁଲ ଟାଇମ୍ରୁ, ମାନେ ବହୁତ ଲୋକ ଜାଣନ୍ତି ନାହିଁ, ବଟ୍ ମୁଁ କହିଦେଉଛି, ସ୍କୁଲ ଟାଇମ୍ରେ ଆମର ଗୋଟେ ଚ୍ୟାନେଲ୍ ଆସୁଥିଲା ଟିଭିରେ ହେଲା। ଏଇ ଚ୍ୟାନେଲର ନାଁ ଗୁଡ଼ାକ ନେବାର କଥା ନାହିଁ, ବଟ୍ ଏମିତି MTV ଯେମିତି ଅଛି, ଆଉ ଅନ୍ୟ ଅନ୍ୟ ଚ୍ୟାନେଲ୍ ଥିଲା। ସେଇ ଟାଇମ୍ରେ କ'ଣ ହଲିଉଡର ସଙ୍ଗସ୍ ଯାକ ସନ୍ଧ୍ୟା 5ଟା ବେଳେ ଦେଖେଇବା। ତ ଆମେ ସ୍କୁଲରୁ ଆସିଲା ପରେ ସବୁବେଳେ ଟିଭି ଅନ୍ କରିକିନା ଦେଖୁଥିବୁ। ସେଠି ଫିର୍ ସେଇ ଟାଇମ୍ରେ ଡକ୍ଟର ଡ୍ରେ, ସ୍ନୁପ୍ ଡଗ୍, ମାନେ ଟୁପାକ୍, ଏମିତି various of Hollywood artist, Hollywood rapper ମାନଙ୍କର ଗୀତ ଯାକ ଦେବାର ଟିଭିରେ, ସେଇଟା ଯାକ ଦେଖିବାର। ସେବେଠାରୁ ଟିକେ ଭାବିଲି କି ଇଂଲିଶରେ କ'ଣ କହୁଥିଲେ ଆମେ ତ ଜାଣୁନଥିଲୁ, ହେଲେ ଟିକେ ଭଲ ଲାଗୁଥିଲା, ଏଇଟା କ'ଣ ଗୋଟେ ନୂଆ ଅଛି, ଡିଫରେଣ୍ଟ ଅଛି। ତ ଆମର ଏରିଆରେ ସେମିତି ସଙ୍ଗସ୍ ନଥିଲା। ତ ସେଇଟା ଶୁଣି ଶୁଣି ଟିକେ ଇଣ୍ଟରେଷ୍ଟ ଆଇଲା। ଆଉ ସେବେଠାରୁ ଇଚ୍ଛା ଥିଲା ଯେ ଏମିତି କ'ଣ ଗୋଟେ କରିବି, ବଟ୍ ମୁଁ ଜାଣିନଥିଲି ଯେ ଆକୁ ରାପିଂ କୁହନ୍ତି କି ଏଇଟା ଯାଇକିରି ଫ୍ୟୁଚରରେ ମୁଁ ର୍ୟାପ୍ କରିବି, ସେମିତି କିଛି ଆଇଡ଼ିଆ ନଥିଲା। ବଟ୍ ଇନ୍ ଫ୍ୟୁଚର ଆସିକିନା ବହୁତ ଆଗକୁ, ତାପରେ 2015, ଗୋଟେ 10 ବର୍ଷ ପରେ 2015, 16, 17 ବେଳକୁ ଯେତେବେଳେ ଜାଣିଲି ଏ ଷ୍ଟୁଡ଼ିଓ କ'ଣ, କେମିତି, କୋଉଠିକୁ ଗଲେ କ'ଣ ହୁଏ, ସେତେବେଳେ ଯାଇକିନା ତାପରେ ଫାର୍ଷ୍ଟ ରେକର୍ଡ଼ କଲି। ଆଉ 2016ରେ ଫାର୍ଷ୍ଟ ର୍ୟାପ୍।
ଆରେ, ତମର ଫାଷ୍ଟ ରେପ୍ କୋଉଟା ଥିଲା?
ମୋର ଫାର୍ଷ୍ଟ ର୍ୟାପ୍ ଗୋଟେ ଆକ୍ଚୁଆଲି ସେଇଟାକୁ ଆମର ଲାଙ୍ଗୁଏଜରେ ତ ମିକ୍ସ ଟେପ୍ କହୁଛୁ। ଫାର୍ଷ୍ଟ ର୍ୟାପ୍ ବହୁତ ଆଗରୁ ବନେଇଥିଲି ଗୋଟେ ତିନି ଚାରିଟା ବିଟ୍ ଉପରେ, ଯୋଉଟାକି ୟୁଟ୍ୟୁବର ବିଟ୍ରେ ଥିଲା। ସେଇଟା କିଛି କପିରାଇଟ୍ ଇସ୍ୟୁସ୍ ପାଇଁ ଡିଲିଟ୍ ହେଇଯାଇଛି। କିନ୍ତୁ ସେଇଟା ଫାର୍ଷ୍ଟ ର୍ୟାପ୍ ଥିଲା, ବହୁତ ବହୁତ ଦିନର ତଳର କଥା ସେଇଟା। ଆଉ ତାପରେ ସେମିତି ଜର୍ଣ୍ଣି କଣ୍ଟିନ୍ୟୁ ହେଲା। ତାପରେ ଫାର୍ଷ୍ଟ ବ୍ରେକ୍ କହିବି, ଫାର୍ଷ୍ଟ ଚାନ୍ସ ଦେଇଥିଲେ ପଦ୍ମନ ପାଣି ଦାଦା, ଆଜି ତାଙ୍କର ନମସ୍କାର ଦା, ଯଦି ଦେଖୁଛ ବୋଲେ। ଆଉ ପଦ୍ମନ ପାଣି ଯିଏକି ଆମ ଏରିଆର ଗୋଟେ ବହୁତ ସିଙ୍ଗିଂ Superstar କହିଲେ ଚଳିବ ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର।
ବହୁତ ବଡ଼ singer।
ତାଙ୍କେ ମୋତେ ଫାର୍ଷ୍ଟ ଟାଇମ୍ ଚାନ୍ସ ଦେଇଥିଲେ ଷ୍ଟୁଡ଼ିଓରେ, ମାନେ ତାଙ୍କ ଗୀତରେ ର୍ୟାପ୍ କରିବା ପାଇଁ। ଡିଜେ ତାଲେ ନଚାମି ତତେ ବୋଲି ଗୋଟେ ଗୀତ ଥିଲା। ତ ସେଇ ଗୀତରୁ ଜର୍ଣ୍ଣିଟା ଆଉ ଥରେ ପୁଣି ରିଷ୍ଟାର୍ଟ ହେଇଛି ଆଉ।
ତ ଭାଇ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଆଉ ପ୍ଲସ୍ ମୋ ଅଡ଼ିଏନ୍ସ ମାନେ ଜାଣିବାକୁ ଚାହୁଁଛି ଯେ ତମର ଆକ୍ଚୁଆଲି କୋଉ ଗୀତ ସବୁଠୁ ବେଶୀ ଭାଇରାଲ ହେଇଛି? ଯେମିତିକି ମୁଁ ତ ଜାଣିବାରେ ଅଛି ଯେ ଲାଗା ଜୟ ସଙ୍ଗ ସବୁଠୁ ଭାଇରାଲ ସଙ୍ଗ I think.
କିନ୍ତୁ ତମ ନଜରରେ କୋଉଟା ତମର ବେଷ୍ଟ ସଙ୍ଗ କୋଉଟା, ପ୍ଲସ୍ ସବୁଠୁ ଭାଇରାଲ ସଙ୍ଗ କୋଉଟା?
ଆକ୍ଚୁଆଲି ଲାଗା ଜୟ ହିଁ ସମସ୍ତେ ଜାଣିଛନ୍ତି ଲାଗା ଜୟରୁ, କାହିଁକିନା ଭିଡ଼ିଓରେ ମୁଁ ଏପିରିଏନ୍ସ ହେଇଛି ଆଉ ଭିଡ଼ିଓରେ ମୁଁ ଫିଚର୍ଡ ହେଇଛି। ତେବେ ଲାଗା ଜୟର ସବୁ ଆଉ ଫାର୍ଷ୍ଟ ଭର୍ସ ମୋର ଅଛି। Thanks two Rahul ଆରବିଏନ୍ ଭାଇ, ଯୋଉଟାକି ବିଗ୍ ସାଉଟ୍ ଆଉଟ୍ ଭାଇ ରାହୁଲ ଆରବିଏନ୍, ଆମ ଅନଡିଭାଇଡେଡ୍ କୋରାପୁଟ district one and only rapper.
One and only rapper.
1 lakh subscriber ଅଛନ୍ତି ୟୁଟ୍ୟୁବରେ, 1 ଲାଖ ପ୍ଲସ୍।
1 ଲାଖ।
ଏବେ ତ ବହୁତ ଅଛନ୍ତି। ତ ତାଙ୍କ ସହିତ ଲକଡାଉନ ବେଳେ ଆମର କଥାବାର୍ତ୍ତା ଜଷ୍ଟ, ଆଉ ଏମିତି ଲକଡାଉନ ଚାଲିଥାଏ, କଥାବାର୍ତ୍ତା ଚାଲିଥାଏ। ଗୋଟେ ଦିନ ଏମିତି ମାନେ ସନ୍ଧ୍ୟା ହେଇଥାଏ, ମୁଁ ଗାଁରେ ଥିଲି। ଯେତେବେଳେ ଗାଁରେ ଥିଲାବେଳେ କିଛି ଲୋକ ନିଆଁ ଲଗାଉଥିଲେ। ହେଲେ ଆମର ଆଡ଼େ ଜୟ ବୋଲିବେ। ତ ସେ କହିଲେ କି ବେ ନା ମାଚିସ୍ ମାର ଜୟ ଲାଗା, ଏମିତି କହିଲେ। ହେଲେ ରାହୁଲ ଭାଇ ମତେ ଗୋଟେ ମ୍ୟୁଜିକ୍ ବନେଇକି ଗୋଟେ ବିଟ୍ଟା ପ୍ରଡକ୍ସନ କରି ମତେ ପଠେଇଥିଲେ କି ଭାଇ, ବିଟ୍ ଉପରେ କିଛି କରିବା କି ବୋଲି। ତ ତାର ପ୍ରିକସନ୍ସ ଆଉ ତାର ମେଲୋଡି ଥିଲା ଟେଙ୍ଗ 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 ଟେଙ୍ଗ, ସେଟା ମୋର ମାଇଣ୍ଡରେ ଚାଲିଥିଲା। ହେଲେ ମୁଁ ଭାବିନଥିଲି କି ଆମେ ଲାଗା ଜୟ ଗୀତ ବନେଇବୁ ବୋଲି। ତା ପୂର୍ବରୁ ଆଉ ଗୋଟେ ଗୀତ ଆମେ ବନେଇଥିଲୁ କୋରାପୁଟିଆ କିଙ୍ଗ, ଯୋଉଟା ବହୁତ ଭାଇରାଲ ଯାଇଥିଲା।
ଭାଇରାଲ ଯାଇଥିଲା, ହଁ।
ଆଉ ଅନଡିଭାଇଡେଡ କୋରାପୁଟରେ ବହୁତ ଚାଲିଲା ସେ ଗୀତ। ହେଲେ ନେକ୍ସଟ କ'ଣ କରିବା ବୋଲେ ଏଇଟା ଗୋଟେ ପ୍ଲାନିଂରେ ଥିଲୁ। ପ୍ଲାନିଂରେ ଯେତେବେଳେ ଥିଲୁ, ସେ ମାଇଣ୍ଡରେ ସେଟା ହେଲା। ହେଲେ ମୁଁ କହିଲି, ଚାଲ ଚାଲ ଚାଲ, ଏ କହୁଛି ଏଟାକୁ ମିଶେଇକରି ଗୋଟେ ବନେଇବା ରାଇମ୍ ବୋଲିକିନା। ତାପରେ ମୁଁ ଫାଷ୍ଟ ଲେଖିଲି, ଚାଲ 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 ଲାଗା ଜୟ, ମାଚିସ୍ ମାର ଆର ନାନା ତୁଇ ଲାଗା ଜୟ। ହେଲା ଟିକେ ମତେ ହିଟ୍ କଲା କି ହଁ, ଏଇଟା ଶୀତ ଦିନରେ ଭଲ ଚାଲିବ। ଆଉ ମୁଁ ଆକ୍ଚୁଆଲି ସିଜନ ୱାଇଜ ଭାବିଥିଲି କି ଶୀତ ଦିନରେ ଏଇଟା ଗୋଟେ ଗରମ ମାହୋଲ କରିବ।
ଗରମ ମାଲ କରିବ। ମାହୋଲ ପୁରା ଗରମ କରିଦେଇଥିଲା ସେ ସଙ୍ଗ ମଧ୍ୟ।
ତାପରେ ଆମେ ସେମିତି କରିକିନା ଲାଗା ଜୟ ଗୀତ ବନେଇଥିଲୁ। ଆଉ ଲାଗା ଜୟ ଗୀତ ବହୁତ ଟ୍ରେଣ୍ଡିଂ ଏବେ ବି, ଆଫ୍ଟର 4 ଇୟର୍ସ ଏବେ ବି ଇନଷ୍ଟାଗ୍ରାମ ମ୍ୟୁଜିକରେ ଟ୍ରେଣ୍ଡିଂ ଅଛି।
ଏବେ ବି ଚାଲିଛି।
ଆଉ ସବୁ ଜାଗାରେ, ସବୁ ଗାଁ ଗଳିରେ ଡିଜେ ବରାତି ସବୁ ଜାଗାରେ ବାଜୁଛି। ଦେନ୍ ଆଉ ଗୋଟେ ଭାଇରାଲ ସଙ୍ଗ ଅଛି ରାହୁଲ ଭାଇ ସହିତ ଦେଶିଆ ପିଲା ଗୋଟେ ଅଛି। ଆଉ ମୋର ନିଜର ଚ୍ୟାନେଲରେ ଗୋଟେ ସଙ୍ଗ ଅଛି, ଯୋଉଟା କି ବହୁତ ଭାଇରାଲ ହେଇଥିଲା ସେଇ ଟାଇମରେ, ଲକଡାଉନ ଟାଇମରେ। ଆଉ ବହୁତ ଲୋକ ଆପ୍ରିସିଏଟ୍ କରିଥିଲେ। ଇଭେନ୍ ବଡ଼ ବଡ଼ ରାପର ମାନେ, ଯିଏକି ଆମର ଓଡ଼ିଶାର, ଓଡ଼ିଶା ବାହାର ରାପର ମାନେ ବି ମୋତେ ମେସେଜ କରିଥିଲେ। ଆଉ ସେ ସଙ୍ଗ ହଉଛି ସମ୍ବଲପୁରୀ ଦିନ ବଜାରେ ବଜା ବୋଲି ଗୋଟେ ଗୀତ ଥିଲା। ତ ସେ ସଙ୍ଗ କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟର ଫାର୍ଷ୍ଟ ଟାଇମ୍ ପାଇଁ ଇଭେନ୍ ଓଡ଼ିଶାରେ 10ଟା ଲାଙ୍ଗୁଏଜରେ ର୍ୟାପ୍ କରିଥିଲି ମୁଁ।
10ଟା ଲାଙ୍ଗୁଏଜରେ?
ହଁ, 10ଟା ଲାଙ୍ଗୁଏଜ ଇନ୍ ୱାନ୍।
ଗୋଟେ ସଙ୍ଗରେ?
ଗୋଟେ ସଙ୍ଗରେ 10ଟା ଲାଙ୍ଗୁଏଜରେ ର୍ୟାପ୍ କରିଥିଲି। ସେଇଟା ଟିକେ ଭାଇରାଲ ଯାଇଥିଲା। ସମସ୍ତେ ମାନେ ବହୁତ ଆପ୍ରିସିଏଟ୍ କରିଥିଲେ। ଇଭେନ୍ ସେ ଟାଇମ୍ରେ କ'ଣ ନ୍ୟୁଜ୍ ବାଲା ମାନେ ଟ୍ରାଏ କଲେ ରିଚ୍ ଆଉଟ୍ ହେବା ପାଇଁ, କିନ୍ତୁ ଲକଡାଉନ ଚାଲିଥିଲା।
ହଁ ହଁ ହଁ
ତ ସେଇ ଟାଇମ୍ରେ ହେଇପାରିଲାନି, ଆମର ନ୍ୟୁଜ୍ ବଗେରା ବନି ପାରିଲାନି। କିନ୍ତୁ ସେ ସଙ୍ଗଟା ବହୁତ ଭାଇରାଲ, ଆର୍ଟିଷ୍ଟ ମାନଙ୍କର ଭିତରେ ଆଜି ବି ସ୍ପେଶାଲ ଜାଗା ଅଛି।
ଅଛି, ମାନେ ତମର ସ୍ଥାନ ଅଛି।
ହଁ, ସେ ସଙ୍ଗ ପାଇଁ।
ଓ ଭାଇ, ମାନେ ଫ୍ରେଣ୍ଡସ୍, ପ୍ରିନ୍ସ ଗୁପ୍ତ ଭାଇର ଜର୍ଣ୍ଣି ଆପଣମାନେ ଜାଣିପାରୁଥିବେ, ମାନେ କୋଉ ଲେବୁଲ ଯାଇ ତାଙ୍କେ ଜର୍ଣ୍ଣି କରିକି ଆସନ୍ତି ଆଉ କୋଉ ଲେବୁଲ ଯାଇ ଫେମସ୍ ବି ଅଛନ୍ତି। ଆକ୍ଚୁଆଲି ବହୁତ କମ୍ ଲୋକ ନେଇକି ଜାଣିପାରୁଥିବେ ଯେ ମାନେ ଆକ୍ଚୁଆଲି ଭାଇନା ବହୁତ ଜାଗାରେ ଫେସ୍ ଦେଖାନ୍ତି ନାହିଁ, ବହୁତ କମ୍ ଫେସ୍ ଦେଖାନ୍ତି। ତ ସେଥିପାଇଁ ନା ଭାଇ ବେଶୀ ଫେମସ୍ ହେଇପାରୁନାହାନ୍ତି। ଖାଲି ଯାହା ବି ତାଙ୍କୁ ଡିସ୍କ୍ରିପସନରେ ହିଁ ଆପଣମାନେ ପାଉଥିବେ। କିନ୍ତୁ ଫାଇନାଲି ଆପଣମାନଙ୍କ ପାଇଁ ଭାଇ ନେଇକି ଆସିଛି ମୁଁ ଏଠି ଭାଇଙ୍କୁ ସାମ୍ନାକୁ ହେଲା। ତ ଭାଇ, ମୁଁ ଶୁଣିଥିଲି ଯେ ଆପଣଙ୍କର ମାନେ ଗୋଟେ ଡ୍ୟାନ୍ସ ଗ୍ରୁପ ମଧ୍ୟ ଅଛି, ଯାହାକି ପିଡିସି ଡ୍ୟାନ୍ସ ଗ୍ରୁପ। ତ ଆକ୍ଚୁଆଲି ଏଇଟା ପ୍ଲାନ୍ କେମିତି ହେଲା କି ମାନେ ପିଡିସି ଡ୍ୟାନ୍ସ ଗ୍ରୁପ ଗୋଟେ କାଢିବେ? ଏବେ ଦେଖ, ତମେ ତ ସିଙ୍ଗର ଅଛ, ସିଙ୍ଗର ପ୍ଲସ୍ କୋରିଓଗ୍ରାଫର, ସବୁ ମାନେ ଟ୍ୟାଲେଣ୍ଟ, ପୁରା ମଲ୍ଟିପୁଲ ଟ୍ୟାଲେଣ୍ଟ ତମ ପାଖରେ ଭରି ଅଛି। ଆଉ ହେଲେ ବି ମଧ୍ୟ ଆଉ ଗୋଟେ ଡ୍ୟାନ୍ସ ଗ୍ରୁପ କାଢିବାର କେମିତି ପ୍ଲାନିଂ କେମିତି ହେଲା?
ଆକ୍ଚୁଆଲି ବହୁତ କମ୍ ଲୋକ ଜାଣିଛନ୍ତି କି ମୋର ମାନେ ମ୍ୟୁଜିକ୍ ଲାଇନରେ, ଅଡ଼ିଓ ଲାଇନରେ ବହୁତ କାମ କରୁଛି ବୋଲି ଭାବୁଛନ୍ତି, ମାନେ ଜାଣିଛନ୍ତି ବି, ଡିସ୍କ୍ରିପସନରେ ବି ଦେଖିଛନ୍ତି। ଆଉ କିନ୍ତୁ ମୁଁ ଛୋଟବେଳରୁ ଡ୍ୟାନ୍ସ କରୁଛି। ଯେତେବେଳେ ମୋତେ 4 ଇୟର୍ସ ହେଉଥିଲା, 4-5 ଇୟର୍ସ, ସେବେଠାରୁ ଡ୍ୟାନ୍ସ କରୁଛି। 20 ଇୟର୍ ପ୍ଲସ୍ ହେଇଗଲା, 20 ବର୍ଷରୁ ଅଧିକ ହେଇଗଲାଣି ମୁଁ ଷ୍ଟେଜରେ ନାଚୁଛି। ଆଉ ମୋର ଲାଇଫ ଟାଇମ୍ର ପୁରା ମାନେ ଗୋଟେ 4-5 ବର୍ଷ ଛାଡ଼ିଦେଲେ ବାକି ଟାଇମ୍ ମୁଁ ଷ୍ଟେଜରେ ତ ସେମିତି ଆଉ ଛୋଟବେଳରୁ ଡ୍ୟାନ୍ସରେ ଇଣ୍ଟରେଷ୍ଟ ଥିଲା।
ଷ୍ଟେଜରେ।
ତାପରେ ଯେତେବେଳେ ମୋର ମାନେ ହାଇସ୍କୁଲ ଟାଇମ୍ ଥିଲା, ହାଇସ୍କୁଲ ଟାଇମ୍ରେ ମୁଁ ଡ୍ୟାନ୍ସରେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ କେବେ କରିନଥିଲି ବଡ଼ ଷ୍ଟେଜରେ। ତ ହାଇସ୍କୁଲ ଟାଇମ୍ରେ ମୁଁ ଉଗ୍ରତାରା ହାଇସ୍କୁଲରେ ପଢୁଥିଲି, ଉଗ୍ରତାରା ସ୍କୁଲରେ ପଢୁଥିଲି। ସେଠି ଗୋଟେ ମ୍ୟାଡ଼ାମ୍ ଥାନ୍ତି ସେ ଟାଇମ୍ରେ, ଆଶାଲତା ମ୍ୟାମ୍। ମ୍ୟାମ୍ ନମସ୍କାର, ତ ଭିଡ଼ିଓ ଦେଖୁଥିବେ ଆଉ ଭିଡ଼ିଓ ଆପଣ ଦେଖିବେ ମୁଁ ଜାଣିଛି। ତ ମ୍ୟାମ୍ ଥାନ୍ତି, ସେ ମୋତେ ଫାର୍ଷ୍ଟ ମାନେ ଚଏସ୍ କରିଥିଲେ କି ଗୋଟେ ଗ୍ରୁପ୍ ଡ୍ୟାନ୍ସ କରିବ, ଏ ପିଲା ବି କରିବ। ତ ସେ ଟାଇମ୍ରେ ମୁଁ କରିବାକୁ ଗଲି, କିନ୍ତୁ ସେ ଟାଇମ୍ ବହୁତ ପତଲା ଥିଲି ମୁଁ, ହ୍ୱାଇଟ୍ ଥିଲି ସବୁଠାରୁ, ମାନେ ବହୁତ ଧଳା ଦେଖାଯାଉଥିଲି। ତ ମତେ କ'ଣ କଲେ, ହଁ, ଇଏ ଟିକେ ଚାଇନିଜ ଟାଇପ୍ ଦେଖାଯାଉଛି, ସେଣ୍ଟର ରଖିଦବା।
ଆଗ ସେଣ୍ଟରରେ ଦେବା।
ତ ରଖିଦେଇଥିଲେ। ବଟ୍ ନେଇକି ସେ ଟାଇମ୍ରେ କ'ଣ ହେଲା, ମୁଁ ପତଲା ଥିଲି, ତ ଗୋଟେ ଏମିତି କୋରିଓଗ୍ରାଫିରେ ଗୋଟେ ଜାଗା ଥିଲା, ଯୋଉ ଜାଗାରେ କି ଗୋଟେ ଝିଅକୁ ଲିଫ୍ଟ କରିବାର ଥିଲା। ଜୟ ହୋ ଗୀତରେ ଆମେ ଇଏ କରୁଥିଲୁ।
ଜୟ ହୋ।
ଲିଫ୍ଟ କରିବାର ଥିଲା ଝିଅମାନଙ୍କୁ, ଯୋଉଟାକି ମୁଁ ଲିଫ୍ଟ କଲା ବେଳେ ପଡ଼ିଗଲା ସେ ଝିଅ। ତାପରେ ବହୁତ ମାନେ ସମସ୍ତେ ବହୁତ ଗାଳି କଲେ। ଆମର କୋରିଓଗ୍ରାଫର ଯିଏ ଥିଲେ, ଜଗଦୀଶ ଆନିଆ ଜଣେ ଥିଲେ, ଜଗଦୀଶ ବୋଲିକିନା, ସେ ଭାଇନା ବହୁତ ଗାଳି କଲେ। ତାପରେ ମ୍ୟାମ୍ ତ ବହୁତ ଗାଳି କଲେ। ତାପରେ ମୁଁ ମନରେ ଭାବିଦେଲି କି ମୁଁ ଆଉ ଡ୍ୟାନ୍ସ କରିବିନି। ଛାଡ଼ିଦେଲି ଡ୍ୟାନ୍ସ, ଆଉ କରିବିନି ଭାବିଲି। ଆଉ ସେମିତି ହେଇକିନା ତାପରେ ସ୍କୁଲରେ ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରିଦେଲେ, ସବୁ ସରିଗଲା। ଲାଷ୍ଟ ମୋମେଣ୍ଟରେ ସ୍କୁଲ ମାନେ ଫଙ୍କସନ୍ ଚାଲିଥାଏ, ସମସ୍ତେ ଡ୍ୟାନ୍ସ ସରିଲା ପରେ ଗୋଟେ ଗୀତରେ ମୋତେ ମାନେ ନାଚିବାର ଥିଲା। ହେଲେ ସେ ଗୀତରେ ମୁଁ ଡ୍ୟାନ୍ସ କରିକି ଦେଖେଇଲି। ତାପରେ ପବ୍ଲିକ ସମସ୍ତେ ତାଳି ମାରିଲେ। ତାଳି ମାରିଲା ପରେ ଆଉ ଥରେ ଜୋସ୍ ଆଇଲା କି ନାଇଁ, ନେକ୍ସଟ ଟାଇମ୍ ମୁଁ କରିବି। ତାପରେ
ନେକ୍ସଟ ଟାଇମ୍ ଆଠୁ ବେଟର କରିବା।
ତାପରେ 10thର ଯେତେବେଳେ ସରିଲା, 10th ସରିଲା ପରେ ଜେକେରେ ବହୁତ ବଡ଼ ଦଶହରା ହୁଏ, ଆପଣ ଜାଣିଥିବେ। ତ ଜେକେ ଦଶହରାରେ ପାର୍ଟିସିପେଟ୍ କରିବା ପାଇଁ ହେଲେ ସିଙ୍ଗଲ ଡ୍ୟାନ୍ସ ନଥିଲା ସେଠି, ତ ଗ୍ରୁପ ଡ୍ୟାନ୍ସ କରିବାର ଥିଲା। ତ ସେଇ ଟାଇମରେ ଆମେ ଜେକେ ଦଶହରା ପାଇଁ ଗୋଟେ ପ୍ଲାନିଂ କରିକିନା ଆମର ସାଙ୍ଗସାଥି ଭିତରେ ତିନି ଚାରି ଜଣ ମିଶିକିନା ଗୋଟେ ଡ୍ୟାନ୍ସ ଗ୍ରୁପ ଫର୍ମାଟ୍ କରିଥିଲୁ। ଆଉ ସେଇ ଟାଇମରେ ଡ୍ୟାନ୍ସ ଏମିତି ଗ୍ରୁପ ଷ୍ଟାର୍ଟ କରିଥିଲୁ। ଆଉ ଯୋଉଟାକି ଫ୍ୟୁଚରରେ ଆସିକିନା 2013ରେ ତାକୁ ପିଡିସି ବୋଲି ନାଁ ଦେଲୁ। ଆଉ PDC dance group last 14 years ହବ, ଆପଣମାନଙ୍କୁ ଜଣେଇ ଦଉଛି କି ପିଡିସି ଡ୍ୟାନ୍ସ ଗ୍ରୁପ ହିଁ ଗୋଟେ ଏମିତି ଡ୍ୟାନ୍ସ ଗ୍ରୁପ, ଲାଷ୍ଟ 14 ଇୟର୍ସ ହଉଛି ପିଲାମାନଙ୍କୁ ଫ୍ରିରେ ଡ୍ୟାନ୍ସ ଶିଖଉଛି, ଫ୍ରି ଅଫ୍ କଷ୍ଟ, ବିନା ମୂଲ୍ୟରେ ଶିଖଉଛୁ ଆମେ। ଆଉ ସମସ୍ତଙ୍କୁ ବହୁତ ଗୁଡ଼ାଏ ପିଲାମାନଙ୍କର କ୍ୟାରିୟର ବନେଇଛୁ। ବହୁତ ଗୁଡ଼ାଏ ପିଲାମାନେ ଶିଖିଛନ୍ତି, ଯାଇଛନ୍ତି, ମୁଭିରେ କାମ କରୁଛନ୍ତି ଆଜି ଡେଟ୍ରେ। କିଏ ରାମୋଜୀ ଫିଲ୍ମ ସିଟିରେ କାମ କରୁଛି, କିଏ ଓଡ଼ିଶାରେ କାମ କରୁଛି, ଏମିତି ବହୁତ ପିଲା ଅଛନ୍ତି।
ବହୁତ ବଢିଆ କାମ କରୁଛ ଭାଇ। ଯାହା ହଉ, ମାନେ ଖାସ କରି ଯେମିତି ଦେଖନ୍ତୁ, ଏବେ ଗୋଟେ କଳାକାର କି ଡ୍ୟାନ୍ସର ହଉ, ତାଙ୍କୁ ନା ଟ୍ରେନ୍ କରିବାର ଅଛି। ଏମିତି ନୁହେଁ କି କିଏ ଜନ୍ମରୁ, ମାନେ ଏବେ ଦେଖ, ମୋର ଇଣ୍ଟରେଷ୍ଟ ଅଛି ଡ୍ୟାନ୍ସ ଶିଖିବାର, କିନ୍ତୁ ମତେ କିଏ ଟ୍ରେନ୍ କରିପାରନ୍ତି। ଆଉ ବହୁତ ପିଲା ଏମିତି ଅଛନ୍ତି ଯେ ମାନେ ମନି ପ୍ରୋବ୍ଲେମ ପାଇଁ ଶିଖି ପାରୁନାହାନ୍ତି। କିନ୍ତୁ ଭାଇ, ଯୋଉଟା କି ତମେ ଫ୍ରିରେ ତାଙ୍କୁ ଶିଖିବାକୁ ଚେଷ୍ଟା କରୁଛ, ସେଥିପାଇଁ ଆପ୍ରିସିଏଟ୍ ଭାଇ, ବହୁତ ହି ଭଲ ଲାଗିଲା। ତ ପ୍ଲିଜ ଭାଇ, ତମର ମାନେ ଆଗାମୀ ପ୍ଲାନ୍ କ'ଣ ଅଛି, ମାନେ ଫ୍ୟୁଚର ପ୍ଲାନ୍ କ'ଣ କ'ଣ ସବୁ ଅଛି?
ଫ୍ୟୁଚର ପ୍ଲାନ୍ ତ ବହୁତ ଗୁଡ଼ା ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଭିଡ଼ିଓ ଜରିଆରେ ଆମେ ବତେଇ ଦଉଛୁ କି ପିଡିସି ଗ୍ରାଫି ବହୁତ ଶୀଘ୍ର ମାନେ ଆମ ଷ୍ଟେଟ୍ରୁ ବାହାର ଷ୍ଟେଟ୍ରେ ଯାଇକରି ପରଫର୍ମ କରିବ ପିଡିସି ଡ୍ୟାନ୍ସ ଗ୍ରୁପ୍। ଆଉ ତା ସହିତ ମୁଁ ବି ପ୍ରିନ୍ସ ଗୁପ୍ତେ ଯାଇକରି ବାହାର ଷ୍ଟେଟ୍ରେ ପରଫର୍ମ କରୁଛୁ। ଇଭେନ୍ ବାହାର କଣ୍ଟ୍ରିକୁ ବି ଯିବାର ପ୍ଲାନିଂ ଅଛି। ତ ଆପଣମାନେ ସମସ୍ତେ ୱେଟ୍ କରନ୍ତୁ ସେ ଗୁଡ୍ ନ୍ୟୁଜ୍ ପାଇଁ। ଆଉ ମୋର ଖାସ କରି ବହୁତ ଶୀଘ୍ର ଗୋଟେ ନୂଆ ଗୀତ ଆସୁଛି। ଗୀତର ନାଁ ହେଉଛି ଚିଲ୍ ମାର। ଯେମିତି ଲାଗା ଜୟକୁ ଭଲ ପାଇବା ଦେଇଥିଲେ, ସେମିତି ଚିଲ୍ ମାର ଗୀତକୁ ବି।
ଚିଲ୍ ମାର୍କୁ ବି ଯେତିକି ମୋର ଭାଇ ସବସ୍କ୍ରାଇବ୍ ଅଛନ୍ତି, ଯେତିକି ବି ଲୋକ ଦଉଛନ୍ତି, ନେକ୍ସଟ ଗୀତ ଆସୁଛି ଭାଇଙ୍କର ଚିଲ୍ ମାର। ତ ଚିଲ୍ ମାର୍କୁ ବି ସେମିତି ଭଲ ପାଇବା ଦିଅନ୍ତୁ ଭାଇ।
ଚିଲ୍ ମାର। ସେମିତି ଭଲ ପାଇବା ଦେବେ।
ଆଉ ନେକ୍ସଟ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଭାଇ, ଆଉ ମୋର ଲାଷ୍ଟ ଗୋଟେ ଖ୍ୱାଇଶ ମଧ୍ୟ ଅଛି। ଆଉ ଲାଗା ଜୟ ସଙ୍ଗର ନା ଗୋଟେ ରେପ୍ ବିଟ୍ ହେଇଯାଉ ଭାଇ ମୋର, କାହିଁକି ନା ସ୍ପେଶାଲି ମୋର ନା ଫେଭରିଟ୍ ସଙ୍ଗ ହଉଛି ଭାଇ ଲାଗା ଜୟ, ତ ସେଠାର ଗୋଟେ ବିଟ୍ ହେଇଯାଉ।
ଓକେ। चल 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 लगा ଜୟ, ଆରେ ମାଚିସ୍ ମାର ଆର ନାନା ତୁଇ ଲଗା ଜୟ, ଏ ରାୟଗଡ଼ିଆ ଗୀତ ଗାଇ করে লাগা ଜୟ, ଢେମସା ଧରି କିନ୍ଦ୍ରି କିନ୍ଦ୍ରି লাগা ଜୟ, ହଁ লাগা ଜୟ କର ଏନ୍ଜୟ, ସବୁ ଦୁଃଖ କେ ତୁ ଭୁଲି ବୟ, ନାଚି ନାଚି করে ଡେଗେ ଡେଗେ করে ଉଡ଼େ ଦେ ଏଠି ଧୁଲି ବୟ, ଡ୍ୟାନ୍ସ କରନା କେଲି ବୟ, ଦିନ ଆଇବା ଡେଲି ବୟ, ଫଟାବି ଫଟାବି ବୋଲବାର ସାଡ଼ାର করে ଦେଖା କିଛି ବେଲି ବୟ, ଗଲି ବୟ ବାଲା ଫିଲ୍ମ ଦେଖି କରି ନାଇଁ ବନି ମୁଇଁ ର୍ୟାପର, ଛୋଟ ବେଲୁ ମୁଇଁ ଗୀତ ଲେଖେ ବାଇ ଧରି ପେନର ପେପର, ର୍ୟାପ ବ୍ୟାଟଲ କର୍ମା କି କହ କର୍ମା ରେ ସାଇଫର, ନାଚ ବୋଲେ ବି ନଚେଇ ଦେବି ନିଜେ choreographer. Thank you.
Mind blowing, mind blowing. ତ ଭାଇ ପ୍ରିନ୍ସ ଭାଇ, ସତରେ ତମ ସାଙ୍ଗେ ଦେଖା ହେଇନା ନା ବହୁତ ହି ବହୁତ ହି ଖୁସି ଲାଗୁଛି ଭାଇ। ଆଉ ଖାସ କରି ବହୁତ ଦିନରୁ ଖ୍ୱାଇଶ ଥିଲା ଆକ୍ଚୁଆଲି, ମାନେ ମୁଁ ଖାସ କରି ନା ଲାଗାଜୟ ସଙ୍ଗରୁ ନା ମୁଁ ପୁରା ଲାଗିଛି, ଲାଗାଜୟ ସଙ୍ଗରୁ ପୁରା ଲାଗିଛି ଯେ ଭାଇ ପ୍ରିନ୍ସ ଭାଇ ସାଙ୍ଗେ ମିଟ୍ କରିବି ବୋଲି, ଆଉ ଫାଇନାଲି ମିଟ୍ ହେଇଗଲା। ପ୍ଲସ୍ ପ୍ରିନ୍ସ ଭାଇ ବିଷୟରେ ସବୁ କିଛି ଆପଣଙ୍କୁ ଜଣେଇଦେଲି। ଆଉ ପ୍ରିନ୍ସ ଭାଇର ଲେଟେଷ୍ଟ ସଙ୍ଗ ବି ଆସୁଛି। ଆଉ ଲେଟେଷ୍ଟ ଚିଲ୍ ମାର ଆସୁଛି ଭାଇ, ଚିଲ୍ ମାର ପୁରା ନିଆଁ ଲଗେଇଦିଅ ଭାଇ, ଲାଗା ଜୟ ପୁଣି ଥରେ ଚିଲ୍ ମାରେ ଲଗେଇଦିଅ, ଠିକ ଅଛି? ତ ବହୁତ ହି ଭଲ ଲାଗିଲା। ଆଉ ଭାଇ ଆମେ ଇନଭାଇଟ୍ କରିଥିବାରୁ ଭାଇ ଆସିଥିଲେ, ସେଥିପାଇଁ ମଧ୍ୟ ବହୁତ ହି ଖୁସି ଲାଗୁଛି।
Thank you so much ଆପଣଙ୍କୁ କି ମତେ ଡାକିଲେ। ଆଉ ଆପଣଙ୍କର ଚ୍ୟାନେଲର ନୂଆ ପ୍ରୋଗ୍ରାମ ଯୋଉଟା ଷ୍ଟାର୍ଟ ହଉଛି, ଯୋଉଟା ଏପିସୋଡ ୱାଇଜ ଆସୁଛି, ଫାର୍ଷ୍ଟ ଏପିସୋଡରେ ଡାକିଛନ୍ତି, ମତେ ବହୁତ ଖୁସି କି ମୋର ଭଳିଆ ଗୋଟେ ଅଣ୍ଡର ରେଟେଡ ଆର୍ଟିଷ୍ଟ, ଯିଏ ପର୍ଦା ପଛରେ ରହିବା ଆର୍ଟିଷ୍ଟକୁ ଡାକିକିରି ଇଣ୍ଟରଭ୍ୟୁ କରୁଛନ୍ତି, ବ୍ଲଗିଂ କରୁଛନ୍ତି ମୋ ସହିତ। Thank you so much ଭାଇ।
Thank you, thank you ଭାଇ। ଆଉ ମୋ ସବସ୍କ୍ରାଇବରଙ୍କୁ ଟିକେ କହିଦିଅ ଭାଇ, ଟିକେ ସବସ୍କ୍ରାଇବ କରିବେ ବୋଲି।
ସବସ୍କ୍ରାଇବର୍ସ ନାଇଁ, ଭିଉଅର୍ସ।
ଭିଉଅର୍ସ।
ଯେତେ ବି ଦେଖୁଛନ୍ତି ଆଉ ମୋର ଭିଡିଓ ପଡିଲା ପରେ ମୋର ଭିଉଅର୍ସ ଯେତେ ଅଛନ୍ତି, ମୋର ସବସ୍କ୍ରାଇବର୍ସ ୟା ମୋର ଫ୍ୟାନ୍ ଫଲୋଇଂ, ମୋର ଫ୍ୟାମିଲିରେ ଯେତେ ଅଛନ୍ତି, ସମସ୍ତେ ପ୍ଲିଜ୍ ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗାମୀ ଯେତେ ଆସୁଛି ଭିଡ଼ିଓ, ସବୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚାରିଆଡ଼େ ଭାଇରାଲ କରନ୍ତୁ video.
Thank you, thank you, thank you ଭାଇ। ତ ଫ୍ରେଣ୍ଡସ୍, ଦେଖା ହବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।